ରୋଗକୁ ଭୟ ନକରି ରକ୍ତ ପରୀକ୍ଷା କରିବାକୁ ରାୟଗଡ଼ା ଜିଲ୍ଲାପାଳଙ୍କର ଆହ୍ୱାନ। ରାୟଗଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ବିଶ୍ୱ ସିକିଲ୍ ସେଲ୍ ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସିକିଲ୍ ସେଲ୍ ନିରାକରଣ ସଚେତନତା ଅଭିଯାନର ଶୁଭାରମ୍ଭ କରିବା ସହିତ ସମସ୍ତ ସ୍କୁଲରେ ଏହି ରୋଗର ପରୀକ୍ଷଣ ପାଇଁ ପ୍ରାଧାନ୍ୟ ଦେବା ସହିତ ଏହି ରୋଗକୁ ଭୟ ନକରି ତଥା କଲେଜ ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳକୁ, ନିଜ ପରିବାର ତଥା ଗ୍ରାମବାସୀକୁ ସଚେତନ କରିବାକୁ ସେ ଅନୁରୋଧ କରିଛନ୍ତି। ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟ ଜୁଲାଇ 1 ସୁଦ୍ଧା ମୋଟ 77,225 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିବିଏସ୍ କିଟ୍ ଏବଂ ଗେଜେଲ ମେସିନ୍ ମାଧ୍ୟମରେ ରକ୍ତ ପରୀକ୍ଷା କରାଯିବ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ମମତା ଚୌଧୁରୀ, ଡକ୍ଟର ମମତା ସାହୁ, ଡକ୍ଟର ପ୍ରଦୀପ୍ତ ସୁବୁଦ୍ଧି, ଡକ୍ଟର ରୋହିତ କୁଣ୍ଡୁ, ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା, ରାଜେଶ ପଟ୍ଟନାୟକ, କିରଣ ପାତ୍ର ତଥା ୟୁଜିଏମ୍ଆଇଟିର ଛାତ୍ରଛାତ୍ରୀ ତଥା ମେଡିକାଲ ଷ୍ଟାଫ୍ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ପାଉଛନ୍ତି ସିକଲ ସେଲ୍ ଆନିମିଆ ଜେନେଟିକାଲି ଅଛି ଆଉ କିଛି ଜାଗାରେ ନର୍ମାଲି ବି ବହୁତ ଗୁଡ଼ାଏ ଲୋକଙ୍କ ଭିତରେ ଜଣାପଡ଼ୁଛି ସିକଲ ସେଲ୍ ଆନିମିଆ। ତ ସିକଲ ସେଲ୍ ଆନିମିଆ ଏତେ ମାନେ ଡରିବାର ଯୋଗ୍ୟ, ମାନେ ଏତେ ବଡ଼ ବି ଡିସିଜ୍ ହେବ ଆପଣଙ୍କ। ତ ସ୍ପେଶାଲି ଫିମେଲମାନଙ୍କ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ପିଲାମାନେ ଆସିଛନ୍ତି, ଟେଷ୍ଟିଂ କରିବାର ଅଛି ପୁରା ଡିଷ୍ଟ୍ରିକ୍ଟରେ କି ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟରେ କେଉଁ ଟାଇପ୍ର ସିକଲ ସେଲ୍ ଆନିମିଆ ଅଛି, ନର୍ମାଲ ଟାଇପ୍ର ଅଛି କି ହେରିଡେଟରୀ ଅଛି। ତାପରେ ଆମେ କେମିତି ତା ଉପରେ ଉପଚାର ଉପାୟ କଲେ ତ ଭଲ ହେଇପାରିବ, ତାପରେ ଜୋର ଦେବାର ଅଛି। ତ ଆମେ ସବୁ ସ୍କୁଲ, ସବୁ ଏରିଆ କଭର କରିବାରେ ଚେଷ୍ଟା କରିବୁ କି 19 ଟୁ 3 ଜୁଲାଇ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ କେମିତି ରିଚ୍ ହେଇପାରିବ, ତା ବିଷୟରେ ଆମର ଚେଷ୍ଟା ଚାଲିଛି। ତ ଆପଣଙ୍କ ଯଦି ସାହାଯ୍ୟ ରହିବ, ସ୍ପେଶାଲି ପିଲାମାନଙ୍କ, ମିଡ଼ିଆ ବନ୍ଧୁଗଣ, ଜନପ୍ରତିନିଧି ଆଉ ସମସ୍ତ ଷ୍ଟାଫ୍ର ଯଦି ସାହାଯ୍ୟ ରହିବ, ତ ଏ ମିଶନ ଆମର ସକ୍ସେସଫୁଲ୍ ହେଇପାରିବ। ଠିକ୍ ଅଛି, ସମସ୍ତଙ୍କ
ଆମେ ଏଇଠି ବ୍ଲଡ଼ଟା ସାର୍ ଏଥିରେ ପିକ୍ କରାହେବ। ସବୁ ଏଥିରେ ଅଛି ସାର୍, ଏଥିରେ ପିକ୍ କରାହେବ। ଆଉ ଏଇଠି ସାର୍ ଜଷ୍ଟ ଏମିତି ଫିଙ୍ଗର ଟିପ୍ରେ ଏମିତି ଲଗାହେବ ସାର୍, ତିନିଟା ସ୍ପଟ୍ ସାର୍। ଏଇଟା ଟୋଟାଲି ଏଇଟା ନାଁ ଗାଁ ଅନଲାଇନ୍ରେ ପୋର୍ଟାଲରେ ଚଢ଼ିଯିବ ସାର୍। ଏଇଟା ସେ ଏଜେନ୍ସିକୁ ପଳେଇବ ସାର୍। ତ ଏଥିରେ ଅନଲାଇନ୍ ଆପ୍ରେ ସାର୍ ଚଢ଼ି ଯାଉଛି ଆଣ୍ଡ ସେ ଲୋକ ପିଲାର ଉପରକୁ ପଳାଉଛି ସାର୍। ତାପରେ ଏଇଟା ଟେଷ୍ଟ ହେଇକି 48 ଆୱାର ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ ମେସିନ୍ରେ ଡାଇରେକ୍ଟ ସ୍ପଟ୍
ସ୍ପଟ୍। ତ ଏହାର ଆକ୍ୟୁରେସି ବେଶୀ।
ୟାର ଏକୁରେସି ବି ଭଲ ଅଛି, 85% ଆଉ ସେଇଟାରେ ବି 85%।